ବନ୍ଦେ ମାତରମକୁ ନେଇ ରାଜନୀତି ଜୋରଦାର। କଂଗ୍ରେସ-ବିଜେପି ମଧ୍ୟରେ ବାକଯୁଦ୍ଧ ତୀବ୍ର ହୋଇଛି। ବନ୍ଦେ ମାତରମର ଦୁଇଟି ପଦ ଗାଇବା ନେଇ କଂଗ୍ରେସର ନିଷ୍ପତ୍ତି ପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସର ଏଭଳି ନିଷ୍ପତ୍ତିକୁ ଦେଶ ବିରୋଧୀ ଆଉ ତୁଷ୍ଟୀକରଣ ରାଜନୀତିର ଉଦାହରଣ ବୋଲି ସେ କହିଛନ୍ତି। 1937ରେ କଂଗ୍ରେସ ନେଇଥିବା ନିଷ୍ପତ୍ତିକୁ ମନେ ପକାଇ କଡ଼ା ସମାଲୋଚନା କରିଛନ୍ତି ଶାହ। କହିଛନ୍ତି, ସେତେବେଳେ ମୁସଲିମ ତୁଷ୍ଟୀକରଣ ପାଇଁ କଂଗ୍ରେସ ବନ୍ଦେ ମାତରମକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେତେବେଳେ ଦେଶ ବିଭାଜନର ମୂଳଦୁଆ ପକାଇଥିଲା କଂଗ୍ରେସ। ମୋଦି ସରକାର କଂଗ୍ରେସର ଏହି ଭୁଲକୁ ସୁଧାରି ଜାତୀୟ ଏକତାକୁ ମଜବୁତ କରିଛି। ସେମାନେ କେବଳ ବଙ୍କିମ ବାବୁଙ୍କର ଏହି ରଚନାକୁ ଅପମାନିତ କରିନାହାନ୍ତି, ବରଂ ଦେଶର ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିବା ଲୋକଙ୍କୁ ଅପମାନିତ କରିଛନ୍ତି। ଆଜି କଂଗ୍ରେସ ଦଳ ନିଜର 1937ର ପ୍ରସ୍ତାବକୁ କାର୍ଯ୍ୟକାରୀ କରୁଛି। ଦେଶ ବିଭାଜନର 80 ବର୍ଷ ପରେ ମଧ୍ୟ ସ୍ୱାଧୀନ ଭାରତରେ ଏଭଳି ତୁଷ୍ଟୀକରଣ ରାଜନୀତିକୁ ଆଦୌ ଗ୍ରହଣ କରାଯିବ ନାହିଁ। ଏହି ନିଷ୍ପତ୍ତି ବିରୋଧରେ ଏକଜୁଟ ହେବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ଅଭିଯୋଗ ଉପରେ ଜବାବ ରଖିଛି କଂଗ୍ରେସ। କେସି ବେଣୁଗୋପାଳ କହିଛନ୍ତି ଯେ କଂଗ୍ରେସ ପାଇଁ ଏହି ସଙ୍ଗୀତ ଏକ ଆବେଗ, କିନ୍ତୁ ବିଜେପି ପାଇଁ ଏହା କେବଳ ରାଜନୀତି। ଦେଶର ପ୍ରକୃତ ସମସ୍ୟାରୁ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି ବିବାଦ ସୃଷ୍ଟି କରୁଥିବା ସେ କହିଛନ୍ତି। ବନ୍ଦେ ମାତରମକୁ ନେଇ ଜୋରଦାର ହୋଇଛି ରାଜନୀତି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ବାକଯୁଦ୍ଧ ମଧ୍ୟ ତୀବ୍ର ହୋଇଛି। ବନ୍ଦେ ମାତରମର ଦୁଇଟି ପଦ ଗାଇବା ନେଇ କଂଗ୍ରେସ ନିଷ୍ପତ୍ତି ପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଂଗ୍ରେସର ଏଭଳି ନିଷ୍ପତ୍ତିକୁ ଦେଶ ବିରୋଧୀ ଆଉ ତୁଷ୍ଟୀକରଣ ରାଜନୀତିର ଉଦାହରଣ ବୋଲି ସେ କହିଛନ୍ତି। 1937ରେ କଂଗ୍ରେସ ନେଇଥିବା ନିଷ୍ପତ୍ତିକୁ ମନେ ପକାଇ କଡ଼ା ସମାଲୋଚନା କରିଛନ୍ତି ଅମିତ ଶାହ। କହିଛନ୍ତି, ସେତେବେଳେ ମୁସଲିମ ତୁଷ୍ଟୀକରଣ ପାଇଁ କଂଗ୍ରେସ ବନ୍ଦେ ମାତରମକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ସେତେବେଳେ ଦେଶ ବିଭାଜନର ମୂଳଦୁଆ ପକାଇଥିଲା କଂଗ୍ରେସ। କିଛି ଏଭଳି କହି ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
1937 में कांग्रेस पार्टी ने मुस्लिम एपिसमेंट के लिए वंदे मातरम के दो टुकड़े कर कर देश के विभाजन की नींव डाली थी और वहीं से दो राष्ट्र के सिद्धांत को ताकत मिली थी और अंततोगत्वा देश का विभाजन हुआ और पाकिस्तान का जन्म हुआ था। आज जब वो ऐतिहासिक गलती को वंदे मातरम के गीत के प्रागट्य के 150वें साल में नरेंद्र मोदी सरकार ने सुधार कर बंकिम बाबू की ये अमर कृति को पूरा गीत गाकर राष्ट्रीय एकात्मता को फिर से एक बार सुदृढ़ करने का प्रयास किया है। मुझे तो बड़ा आश्चर्य है, श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टीकरण की राजनीति को पुरजोश तरीके से आगे बढ़ा रही है। मैं देश की जनता को अपील करना चाहता हूं कि एक बार इस देश ने गलती करी थी वंदे मातरम के दो टुकड़े होने देने की, और एक गलती के गंभीर परिणाम हमने भुगते हैं। अब देश की जनता एकजुट हो और कांग्रेस पार्टी के इस फैसले के खिलाफ आवाज बुलंद करे कि अब इस देश में तुष्टीकरण की राजनीति नहीं चलेगी।
They want to divert the issue of paper leak, Chanda Chori and Chinese incursion on Arunachal. These are the issue of the country nowadays. They want to divert it. That is why they are doing all these things. Vande Mataram we are doing for the last 1937 onwards. More than 90 years we are doing this. What is new in it for us? We are doing Vande Mataram for the last 90 days. We are continuing that. Vande Mataram and this Rashtrageet, both are emotional songs for us, entire congressmen, because that was the part of Indian freedom struggle. BJP didn't know anything about the freedom struggle. Those people, those are agitating, or those leaders are also not part of any independence struggle. Vande Mataram and national anthem was a part of, basically Vande Mataram was a part of freedom struggle. No, that is emotional for us. It is political for them.
They are all using all this for diverting the genuine issues.
ଆପଣ ଅମିତ ଶାହଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଏଇ ଟ୍ୱିଟ୍ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛନ୍ତି ନୀତିନ ନବୀନ। ଇଏ ସେ ପୋଷ୍ଟ ମଧ୍ୟ ଆପଣ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଶୁଣୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ମଧ୍ୟ ଏ ପୋଷ୍ଟ ଆପଣ ଦେଖୁଛନ୍ତି, ଯେଉଁଠି ବନ୍ଦେ ମାତରମକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ତେଜିଛି ଏବଂ ଅନ୍ୟପଟେ କଂଗ୍ରେସକୁ ନୂଆ ମୁସଲିମ ଲିଗ୍ ବୋଲି ମଧ୍ୟ ଏଥିରେ ସେ ଉଲ୍ଲେଖ କରୁଥିବା, ଯେ ଆଜିର ନୂଆ ମୁସଲିମ ଲିଗ୍ ବୋଲି କଂଗ୍ରେସକୁ ମଧ୍ୟ ଏଥିରେ ଉଲ୍ଲେଖ କରିଥିବା ଏ ପୋଷ୍ଟ ମଧ୍ୟ ଆପଣମାନେ ଦେଖୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଭାରତ ମାର ବନ୍ଦନା ଗାଇବା ପାଇଁ କାହିଁକି ଆପତ୍ତି, ତାକୁ ନେଇ ମଧ୍ୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ଅମିତ ଶାହଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ। ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏ ଅପମାନ ବୋଲି ମଧ୍ୟ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଅନ୍ୟପଟେ କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କେସି ବେଣୁଗୋପାଳ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ପାଇଁ ଏ ସଙ୍ଗୀତ ଆବେଗ, କିନ୍ତୁ ବିଜେପି ପାଇଁ କେବଳ ରାଜନୀତି। ଦେଶରୁ ପ୍ରକୃତ ସମସ୍ୟାରୁ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ବିଜେପି ଏଭଳି ବିବାଦ ସୃଷ୍ଟି କରୁଥିବା ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।